ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ ନୂଆ କମ୍ପ୍ଲେକ୍ସ ଉଦ୍ଘାଟନ ପୂର୍ବରୁ ନାଗସାପ ଉଦ୍ଧାର। 2 ଫୁଟର ନାଗସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଗୁରୁବାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କମ୍ପ୍ଲେକ୍ସର ପରିସରରେ ଉଦ୍ଧାର ହୋଇଛି ଏହି 2 ଫୁଟର ଲମ୍ବର ନାଗସାପ। ସାପଟି ମୁଖ୍ୟ ଫାଟକ ସାମ୍ନାରେ ଥିବା ମୁଖ୍ୟ ରାସ୍ତାରେ ଯାଉଥିବା ଜଣେ ଡ୍ରାଇଭରଙ୍କ ଆଖିରେ ପଡ଼ିଥିଲା। ସେ ପାଟି କରିବାରୁ ସେଠାରେ କର୍ମଚାରୀମାନେ ଜମା ହୋଇଯାଇଥିଲେ। ଲୋକଙ୍କୁ ଦେଖି ସାପଟି ଏକ ଷ୍ଟାଣ୍ଡ ତଳେ ଲୁଚି ଯାଇଥିଲା। ସାପକୁ ଚାରିପଟୁ ଜଗି ରଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଉପସ୍ଥିତ ଥିବା କର୍ମଚାରୀମାନେ। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
ଆଜି ସକାଳୁ ହଠାତ୍ ମୋତେ ଫୋନ୍ କଲେ, ଯେଉଁ ଆମର ନୂଆ ଉନ୍ମୋଚନ ଆଜି ହେବାକୁ ଥିବା ଜୁଡ଼ିସିଆଲ କମ୍ପ୍ଲେକ୍ସରୁ ତ ସେଠି ସାପଟେ ସେ କହିଛନ୍ତି। କେଉଁ ସାପ ଅବଶ୍ୟ ସେମାନେ କହିପାରୁନଥିଲେ, କିନ୍ତୁ ଆଜି ସେଟା ଉନ୍ମୋଚନ ହେବ ଏବଂ ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସେଟା ଉନ୍ମୋଚିତ ହେବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଗଲାବେଳକୁ ସେ ଯେଉଁ ଏଣ୍ଟ୍ରି କଲା ପରେ, ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ସେଠି ଯେଉଁ ଖୁଣ୍ଟ ଗୁଡ଼ା ସବୁ ଥୁଆ ହେଇଛି ବ୍ୟାରିକେଡ଼ କରିବା ପାଇଁକି, ତା ତଳେ ଗୋଟେ ଷ୍ଟିଲ୍ର ଯେଉଁ ପ୍ଲେଟ୍ ଭଳିଆ ଅଛି, ତା ତଳେ ସାପ ଲୁଚି ଯାଇଥିଲା। ସେ ରାସ୍ତାରେ ମେନ୍ ରୋଡ଼ ଯେତେବେଳେ ଯାଉଥିଲା, ତାକୁ ଜଣେ ଡ୍ରାଇଭର ଦେଖିଲା ଏବଂ ସିଏ ସେତେବେଳେ ଯେତେବେଳେ ପାଟିତୁଣ୍ଡ କଲା, ସବୁ ଲୋକମାନେ ଘେରିଗଲେ, ସାପଟି ରହିଯାଇଥିଲା। ଭିତରେ କେଉଁଠି ପଶିଥିଲେ ସମସ୍ୟା ହେଇଥାନ୍ତା। ଏଡ଼େ ବଡ଼ ଗୋଟେ ନୂଆ କମ୍ପ୍ଲେକ୍ସ ଭିତରେ କେମିତି ସାପଟି କେଉଁଠୁ ଆସିଲା? ଆଜି ଆଉ ସମୟ ନାହିଁ, କାରଣ ଯେହେତୁ ବଡ଼ ବିଜି କାର୍ଯ୍ୟକ୍ରମ ସେଠି ଅଛି, ଆମେ ଯାଇ ଖୋଜିବା ସେଠି ସମ୍ଭବ ନୁହଁ। କିନ୍ତୁ ଅନ୍ୟ ସାପ ମଧ୍ୟ ଥାଇପାରନ୍ତି, କାହିଁକିନା ଏଠି ଛୋଟିଆ ସାପ ଅଛି ମାନେ ତାଙ୍କ ବ୍ୟାଚ୍ ଅନ୍ୟ ସାପ ମଧ୍ୟ ଥିବେ। ତେଣୁ ଯଦି ସରିଲା ପରେ ସରକାର ଚାହାନ୍ତି, ଆମକୁ କହିଲେ ଆମେ ସେଟାକୁ ଯେମିତି ସ୍କାନିଂ କରିକି ତାର ଏଣ୍ଟାୟାର କ୍ୟାମ୍ପସଟାକୁ ଟିକେ ସ୍କାନ୍ କରିବା ପରେ ସାପର ସମ୍ଭାବ୍ୟ କିଛି ଅଛି ବା ନାହିଁ।
ସାପଟିକୁ ସହର ବାହାରେ ଏଲ୍ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। Bureau report, UBC Odia.